ନୂପୁର କେ ଦେଲା, କହ ଗୋ ମୋର ରସିଆ ପିଲା, କହ ଗୋ ମୋର ନନ୍ଦର ବାଲା। ପାଦରେ ନୂପୁର କେ ଦେଲା, କହ ଗୋ ମୋର ରସିଆ ପିଲା, କହ ଗୋ ମୋର ନନ୍ଦର ବାଲା। ପୀତାମ୍ବର ଫଟ ସୁଧିରା ବସନ, ପୀତାମ୍ବର ଫଟ ସୁଧିରା ବସନ। ତମକୁ କିଏ ଆଣି ପିନ୍ଧାଇଲା, ତମକୁ କିଏ ଆଣି ପିନ୍ଧାଇଲା ଗୋ ସୁନା ଗୋ ଜଲକରା। ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା ଗୋ ଜଲକରା। ବାବୁ ଗୋ।
ଓ
ଆର୍ କାହିଁ ଜାଣିଛ ଗୋ?
ହଁ।
ଆଗୋ ବଂଶୀ ଦେଇଥିଲେ କବି, ବଂଶୀ ଶିକ୍ଷା ଥିଲା ଦେଇ, ବଂଶୀ ଶିକ୍ଷା ଥିଲା ଦେଇ। ସେଥିରେ ଫୁକୁଛ ଖାଲି। ବଂଶୀ ଦେଇଥିଲେ କବି, ବଂଶୀ ଶିକ୍ଷା ଥିଲା ଦେଇ, ବଂଶୀ ଶିକ୍ଷା ଥିଲା ଦେଇ। ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ। କହେ ବିପିନ ବଜରଙ୍ଗୀ ପିଲା, କହେ ବିପିନ ବଜରଙ୍ଗୀ ପିଲା ଗୋ ସୁନା ଗୋ ଜଲକରା। ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା ଗୋ ଜଲକରା। ବାବୁ ଗୋ, ଏଟା କହିଦେଲେ ଗୋ ପିଲା, ଫେର ଯିମି ଆରାମି।
ଓ। ବାବୁ, ସଜନୀ କେଡ଼େ କଥା ପଚାରିଲେ ଦେଖୁଛୁ। ଚନ୍ଦ୍ରିକା କିଏ ଦେଇଥିଲା? କିରଟି କିଏ ଦେଇଥିଲା? ମୁଦ୍ରିକା କିଏ ଦେଲା? କୁଣ୍ଡଳ ନୂପୁର କିଏ ଦେଇଥିଲେ? ଆର ବଂଶୀ କେନ ପାଇଥିଲା? ବଂଶୀ କିଏ ଶିଖେଇଥିଲା? ବାବୁ, ଇଟା ଗୋଟେ କଥା ଯେ ସଜନୀକୁ ଅଟକାବେ କହିଦେମା ନାଇଁ କାଁ? ଆଗ ଦୂତୀ, ତମର ମନ କେ ଆର ଧ୍ୟାନ କେ ଦେଇକି ଶୁଣ ଭାଇ, ଆଡ଼କେ ଟିକେ ଆସ। ଆଗ କୃଷ୍ଣ ବୋଲନ୍ତି ଶୁଣ ପ୍ରାଣ ଧନ ଖବର, କିରଟି ଆଠ ପଲ୍ଲରେ ନିର୍ମାଣ। ଆଗ ସମୁଦ୍ର ମନ୍ଥନ ହେଲା ଜନ୍ମ, ସେ ବ୍ରହ୍ମା ରଖିଥିଲେ ବ୍ରହ୍ମ ଭୁବନ ଯେ ମୋର 21 ଦିନେ ଜାଣ। ଆସି ଗୋପପୁରକୁ କରିଣ ଆଦର, ଆଗଣି ଗୋପପୁରକୁ କରିଣ ଆଦର। ମତେ ବ୍ରହ୍ମା କରିଥିଲେ ଦାନ ଗୋ ସଜନିଏ, ବ୍ରହ୍ମା କରିଥିଲେ ଦାନ। ବ୍ରହ୍ମା କରିଥିଲେ ଦାନ ଦୂତିକେ ଗୋ, ବ୍ରହ୍ମା କରିଥିଲେ ଦାନ। ଆଉ ଏକ କଥା ଶୁଣ ଗୋ ଧନ ମୋର, କୁଣ୍ଡଳ ଦୁଇ ଭରିରେ ଓଜନ। ଆଗ ମୁଦ୍ରିକା 80 ରତିରେ ତିଆରି। ସେ ମୋର ମୁଦ୍ରିକା 80 ରତିରେ ତିଆରି ହେଇଛି। କୁଣ୍ଡଳ 2 ଭରି ଓଜନ ଅଛି। ଆଗ ମୁଦ୍ରିକା 80 ରତିରେ ତିଆରି। ସେ ଦର୍ପଣ ତାକୁ ଦେଖିବୁ ଭଳି ଯେ ଲେଖା ହୋଇଛି ତହିଁରେ। ଆଗ ଉମାକାନ୍ତ ସୁତ ବାହନ ମୟୂର। ଉମା ହେଲେ ଯେ ପାର୍ବତୀ, ତାଙ୍କର କାନ୍ତ ହେଲେ ମହାଦେବ, ତାଙ୍କର ସୁତ ହେଲେ କାର୍ତ୍ତିକ ଏବଂ ତାଙ୍କର ବାହନ ହେଲେ ଆଗ ଉମାକାନ୍ତ ସୁତ ବାହନ ମୟୂର। ମୋର ଚନ୍ଦ୍ରିକା ସେ ରଖିଥିଲେ ଗୋ ସଜନିଆ, ଚନ୍ଦ୍ରିକା ସେ ରଖିଥିଲେ, ଚନ୍ଦ୍ରିକା ସେ ରଖିଥିଲେ ଦୂତିକା ଗୋ, ଚନ୍ଦ୍ରିକା ମୋର ରଖିଥିଲେ। ଆଗ କାର୍ତ୍ତିକ ଠାରୁ ଆରେ କୁମାରୀ ରାଣୀ ଗୋ, ସେ।
ଯଶୋଦାଙ୍କୁ ଦେଇଥିଲେ ଚନ୍ଦ୍ରିକା, ଯଶୋଦା ବେଶ କଲେ ମତେ କାଗୋ ବିଶ୍ୱକର୍ମା ଦେବ ଜାଣ। ମୋର ପାଦର ନୂପୁରକୁ କରିନ ତିଆର, ଦେଲେ ପୂର୍ଣ୍ଣମାସୀ ଘସର ଗୋ ସଜନୀ, ଦେଲେ ପୂର୍ଣ୍ଣମାସୀ ଘସର। ଦେଲେ ପୂର୍ଣ୍ଣମାସୀ ଘସର ଦୂତିକା ଗୋ, ଦେଲେ ପୂର୍ଣ୍ଣମାସୀ ଘସର। ଦୂତୀ ଗୋ, ମତେ କିଏ କିଏ କେନ୍ତା ଦାନ କରିଥିଲେ ଶୁଣୁଛ? ଆଗୋ ଦୂତୀ, ଆଗୋ ସେ ପୂର୍ଣ୍ଣମାସୀ ବସ୍ତ୍ର ପିନ୍ଧାଇଲେ, ଯଶୋଦା ଶିଖି ଚୂଳକୁ ବାନ୍ଧିଲେ, ବ୍ରହ୍ମା କିରୀଟି ଦେଇଥିଲେ, କୁବେର କୁଣ୍ଡଳ ମୋର କର୍ଣ୍ଣେ ଖଞ୍ଜିଲେ ଗୋ ମୋ ମାତା ଯଶୋଦା ରାଣୀ। ଏ ବଂଶୀ କିଏ ଶିଖେଇଥିଲା ବୋଲୁଥିଲ? ଆଗୋ ମୋ ମାତା ଯଶୋଦା ରାଣୀ ସେ ବଂଶୀ ଶିକ୍ଷା ସେ ଯୋଗ ମତେ ଦେଇଥିଲେ। ହଁ। ମୋର ମା ଯଶୋଦା ନିଜେ ମତେ ବଂଶୀ ଶିଖେଇଥିଲେ। ଆଗୋ ବଂଶୀ ଶିକ୍ଷା ସେ ଯୋଗ ମତେ ଦେଇଥିଲେ। ଏତ ପୁରାଣ କାହାଣୀ ଗୋ ସଜନିଆ, ଏତ ପୁରାଣ କାହାଣୀ, ଏତ ପୁରାଣ କାହାଣୀ ସଜନୀ ଗୋ, ଏତ ପୁରାଣ କାହାଣୀ। ହେଲା କି ନାଇଁ ଗୋ ଦୂତୀ?
ହେବାଟା ହେଲା ଯେ।
ହଁ।
ଆଉ ଗୋଟେ ପଚରାଯିବ।
ଆଗ ଦୂତୀ।
ହଁ।
ହେଲା ବେଲେ ଜବର ଧନବାଲିକି ଆଣିଦେବ।
ଯେ ଆଉ ଗୋଟେ ପଚରାଯିବ।
ଇବା କେତେ ପଚରାବ ହନ୍ତା?
ମତେ ଡାଉଟ ଲାଗୁଛି ତମକୁ ପିଲା। ସତେ ମିଶେଇ ଦିଅ।
କାଁ ବୋଲ?
ଆସ କହିମି ଆସ।
କହ ତ।
ଆଉ ଗୋଟେ ତୁମେ ଆଣିଦେବ।
ହେନ୍ତା।
ହଁ। ବାବୁ ଗୋ।
ଓ।
ତୁମେ କହିପାରବ କି ନାଇଁ ଯେ କିଏ ଜାନେ? ଡାଉଟ ଲାଗୁଛି।
ପିଲାମାନେ କହିଲେ ମୁଇଁ କହିମି।
ତମେ?
ଅଲଗା ହାଡ଼େ ଛାଡ଼, ଇଆଡ଼େ ମୋର ଆଡ଼େ ଛାଡ଼ ଆଗ।
ସତେ କା? ଯେ ବାବୁ ଗୋ।
ଓ।
ତମକୁ କିଏ ଡାକି ଯାଇଛ?
ହଁ।
ତମକୁ କିଏ ଡାକି ଯାଇଛ?
ମତେ କିଏ ଡାକି ଯାଇଛ?
କାହା ଲାଗି ଯାଇଛ?
ଏ ମାଲିମୁଣ୍ଡାର ଆଜ୍ଞା ଡାକିଛନ୍ ଆମକୁ।
ହେଟା ନାଇଁ ଚଲେ।
କେନ୍ଟା ସେ?
ତମକୁ କିଏ ଡାକିଛେ? କାହିଁ ଲାଗି ଆଇଛ କୁହ। ହଁ।
କାଁ ବୋଇଲା ଗୋ?
କାହା ଲାଗି ଆଇଛ କାହିଁ ପଚରା କରିବ? କାହା ଲାଗି ଆଇଛ କୁହନ୍ତୁ ଟିକେ। କାହା ଲାଗି ଆଇଛ?
କାହିଁ ଲାଗି ଆସିଛୁ? ନାଇଁ ଜାନି? ମା ସମଲେଶ୍ୱରୀ ପୂଜା ଚାଲିଥିଲା, ନାଇଁ ଜାନି? ଆରେ ମା ସମଲେଶ୍ୱରୀ ପୂଜା ପ୍ରୀତ୍ୟର୍ଥେ ଆଜି ତମକୁ ଡାକିଛନ୍।
ମତେ ଡାକିଛ?
ହଁ।
ହେନ୍ତା କା?
ନାଇଁ ଯ?
ହେନ୍ତା ନାଇଁ ଗୋ।
ତେ ନାଇଁ ଯ?
ନାଇଁ, ନାଇଁ।
ବିଲକୁଲ ନାଇଁ ଯ?
ନାଇଁ, ନାଇଁ।
ତୁଇ ଯା ବୋଇଲେ କାଏଁ ଯେ ଧନ ବୋଲଛୁ ନାଇଁ ଯା। ନାଇଁ ଯ?
ନାଇଁ ଯା ଗୋ।
ଆଗୋ ଦୂତୀ, ତାର ଲାଗି ମୁଇଁ ମରିଗଲେ ତତେ ଭଲ ଲାଗବା କାଏଁ?
ହଁ, ହଁ।
ତୁଇ ଯା ବୋଇଲେ କାଏଁ ଯେ ଧନ ବୋଲଛୁ ନାଇଁ ଯା। ତାର ଲାଗି ମୁଇଁ ମରିଗଲେ ତତେ ଭଲ ଲାଗବା କାଏଁ? ମୋରେ ଏତ୍କି ବି ଭଲ ବେଲେ ତତେ, ଏତ୍କି ବି ଭଲ ବେଲେ ତତେ ଟିକେ ନାଇଁ ବାଧୁଛେ। ଏହେଦେ ଯିବେ ରେ ବାବୁ। ଏ ମୋର ଜାନ, ହଇ ଗୋ ମୋହର ଜାନ, ତୁଇ ଯାହା କହେଲେ ଦେବେ ମୋହର କଥା ଟିକେ ମାନ। ଏ ମୋର ଜାନ, ହଇ ଗୋ ମୋହର ଜାନ, ଯାହା କହେଲେ ଦେବେ ମୋହର କଥା ଟିକେ ମାନ। ଆଗୋ ତମେ ଜାଣା କହବ ମାନମି, ଆର୍ ଜାଣା ମାଗବ ବି ଦେମି ହେଲେ ସଜନୀ। ଯୋ ମୋର୍ ଧନ ମାଲିକ ଆନିଦେବ ଯାଅ। ହଁ।
ନାଇଁ